ଘଣ୍ଟା ହେଲାନ ଆସିକିରି ନବୀନ ପଟ୍ଟନାୟକ ଜଗିଛୁ ଆସିକି ନାଇନ। ଖରା ତ ବଲାଙ୍ଗୀର ତାତି ବୋଲେ ଆପଣମାନେ ତ ଜାଣୁଥିବେ, 45 ଡିଗ୍ରୀ ସେଲସିୟସ୍ ଅଛେ, ଯେନ୍ଟା କି ଆମର ଘରୁ ବାହାରକେ ବାହାରବା ଲାଗି ଅସମ୍ଭବ। ଆମେ ଏଇଟା ହେଲା ନବୀନ ପଟ୍ଟନାୟକ ଆସୁଛନ୍ ବୋଲି ଖୁସିରେ ତାରମାନେ ଆମର SHG ମାନେ ସମସ୍ତେ ଆସିଛନ୍, ମା ମାନେ ଏତେ ଆସିଛନ୍, ତାଙ୍କୁ ଆଶୀର୍ବାଦ ଦେବେ ଆଉ ଜୟଯୁକ୍ତ କରବେ ବୋଲେ ଆସିଛନ୍। ଆମେ ତ ପହଲା ବହୁତ ଖୁସି ଅଛୁ ଆଉ ମୁଖ୍ୟମନ୍ତ୍ରୀକେ ତାରମାନେ ଆମେ ତାଙ୍କୁ ଜୟଯୁକ୍ତ କରବାର୍ ଲାଗି ଆମର SHG ମାନେ, ମା ମାନେ ଆଜିକା ଆସିଛୁ।
ଆମେ ବହୁତ ଉତ୍ସାହିତ ଅଛୁ, ବହୁତ ବହୁତ ଖୁସି ଅଛୁ ଆଜ୍ଞା। ଆଉ ଆମର କର୍ମୀ, ଆମର ସମସ୍ତ କର୍ମୀମାନେ ବହୁତ ଉତ୍ସାହିତ ଅଛନ୍ ଆଉ ବହୁତ ପରିମାଣରେ ଯୋଗ ଦେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରବାର୍ ଲାଗି।
ଆଉ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ବଲାଙ୍ଗୀର ଜିଲ୍ଲାରେ ଗସ୍ତରେ ଆସିଛନ୍। ଆମେମାନେ ବହୁତ ଖୁସି, ଯେହେତୁ ସେ ଆମର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ପ୍ରକାର ଯୋଜନା କରିଛନ୍। ଏନ୍ତାକି ଆମର ମାଆମାନଙ୍କୁ ମିଶନ ଶକ୍ତି ଜରିଆରେ ଯେନ୍ମାନେ କି ଆମେ ଘର ଭିତରେ ଥିଲୁ, ସେମାନଙ୍କୁ ଆଜି ଆଗ ଧାଡ଼ିରେ ଆଣିକିରି ଛିଡ଼ା କରିଛନ୍, ନିଜକେ ସ୍ୱାବଲମ୍ବୀ କରିପାରିଛନ୍। ହେଥିର୍ଲାଗି ଆଜି ଆମର ହଜାର ହଜାର ସଂଖ୍ୟାରେ ମାଆମାନେ ଯୋଗ ଦେଇଛନ୍। ଆମେମାନେ ବି ବହୁତ ଉତ୍ସାହିତ ଅଛୁ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ଅଛେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ଆମର ପଶ୍ଚିମ ଓଡ଼ିଶାର କଣ୍ଟାବାଞ୍ଜିରୁ ବିଧାନସଭାରୁ ଏଥର ନୋମିନେସନ୍ କରିଛନ୍ ଆଉ ନିର୍ବାଚନ ଲଢ଼ବା ଲାଗି ଯାଉଛନ୍, ତାଙ୍କର ଗସ୍ତକେ ନେଇକରି ଆମର କର୍ମୀମାନେ ଯେତେ ଉତ୍ସାହିତ, ମିଶନ ଶକ୍ତି ମହିଳାମାନେ ବି ସେତେ ଉତ୍ସାହିତ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଝଲକ ଦେଖବା ଲାଗି ସ୍ୱତଃପ୍ରତ ଭାବରେ ହଜାର ହଜାର ସଂଖ୍ୟାରେ ମା ମାନେ ଯୋଗ ଦେଇଛନ୍। ଆଉ ଆମର କର୍ମୀମାନେ ଯେନ୍ ଉତ୍ସାହିତ ଥିଲେ, ତାହା ଦ୍ୱିଗୁଣିତ ହେଇଯାଇଛେ। ତାର ଉତ୍ସାହରେ କିଛି କମି ନେଇନ ଆଜିକା। ଆଉ ଆଗାମୀ ଦିନରେ ଆପଣମାନେ ବିଗତ ଦିନରେ ବି ଦେଖିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ଅଞ୍ଚଳରୁ ବି ଠିଆ ଉଠିଛନ୍, ସେ ଅଞ୍ଚଳର ବିକାଶ ସୁନିଶ୍ଚିତ। ଆଜି ଆମେମାନେ ଏଇଟା ମାନିକରି ଚାଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସୁଦୃଷ୍ଟି ଆମର ପଶ୍ଚିମ ଓଡ଼ିଶାରେ ପଡ଼ିଛେ, କଣ୍ଟାବାଞ୍ଜି ଆସନରେ ପଡ଼ିଛେ, ତ ଆଖପାଖ ସବୁ ଅଞ୍ଚଳର ବିକାଶ ହେବା ବୋଲି ଆମର ଆଶା ଓ ବିଶ୍ୱାସ।